ମୁଁ ବହୁତ ଖୁସି, ବହୁତ ଖୁସି, କାରଣ ଗୋଟେ ସମୟ ଥିଲା ଯେତେବେଳେ ଆମେ ମାନେ ରଜାଙ୍କ ଅମଳରୁ ଇଏ ତ ଦୀର୍ଘ ଦିନ ଧରି ଗଡ଼ି ଗଡ଼ି ଆସିଥିଲା। ତାପରେ ଅନେକ ପ୍ରଶାସକ ଆସିଛନ୍ତି ଏବଂ ଛଉ ଭଲ ଭାବରେ ମଞ୍ଚସ୍ଥ ହେଇଛି ଅନେକ ଜାଗାରେ। କିଛି ଦିନ ତଳେ ଯେତେବେଳେ ରାଜେଶ ପ୍ରଭାକର ପାଟିଲ କଲେକ୍ଟର ଆସିଥିଲେ, ସେ ତିନିଟା ଛଉକୁ ଏକତ୍ରିତ କରିଥିଲେ, ପୁରୁଲିଆ ଛଉ ଆଉ ଷଢ଼େଇକଳା ଛଉ ଆଉ ତାପରେ ଆପଣଙ୍କର ମୟୂରଭଞ୍ଜ ଛଉ। କିନ୍ତୁ ସେଟା ହେଇ ଥରେ ଗୋଟେ ବର୍ଷ ହେଇଥିଲା, ତାପରେ ଆଉ ହେଇପାରିଲା ନାହିଁ। କିନ୍ତୁ ଇଏ ହେଉଛି ଗୋଟେ ଏମିତି ପରମ୍ପରା ଯେ ଧୀରେ ଧୀରେ ଯେଉଁ କମି ଆସିବାର ଗୋଟେ ଲକ୍ଷ୍ୟ କରାଗଲା, ଯାହାଫଳରେ ଏଇ ଯେଉଁ ନୂଆ ନୂତନତ୍ୱ କରାଗଲା, ଯେ ତାଲିମ କେନ୍ଦ୍ର ନୂଆ କରାଗଲା, ଇଏ ଭାରି ଭଲ ହେବ ଏବଂ ପ୍ରଶାସକଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ବହୁତ ଖୁସି ଅଛି ଏବଂ ଛଉ ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ଆମେ ସମସ୍ତ ମୟୂରଭଞ୍ଜବାସୀ ମାନେ ଆଶା କରୁଛୁ।
ଆମେ ଚେଷ୍ଟା କରିବୁ କି ଏ ଛଉ ଆହୁରି ଉନ୍ନତତର ହଉ ଆଉ ଆଗକୁ ମଧ୍ୟ ଯାଉ।
କେତେ ଖୁସି ଅଛ ଯେ ତୁମେ ଛଉ ଶିଖିବ ଏବଂ ୟାକୁ ନେଇକି ଯୋଉ ବିଶ୍ୱ ଦରବାର ବା ଯୋଉ ଜାତୀୟ ସ୍ତରୀୟ ଯୋଉ କଳା କାର୍ଯ୍ୟକ୍ରମରେ ଯୋଗ ଦେବ, ତେଣୁ କେତେ ଖୁସି ଅଛ ଆଉ କଣ କହିବ?
ଆଜି ମୁଁ ବହୁତ ଖୁସି ଅଛି।
ଯେ କଣ କଣ ସବୁ କଳା ଶିଖିବ ବୋଲି ଭାବିଛ ବା ଆଶା ରଖିଛ ଯୋଉ ସିଲାବସ ମାଧ୍ୟମରେ?
ଛଉ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରିବୁ ଆମେ, ଆଉ ଆଗକୁ ଛଉକୁ ବଢ଼େଇବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଛଉରେ ତ ବହୁତ କିଛି ଟାଇପ୍ର ଅଛି, ତ ଆମେ ଛଉରୁ ଆମେ ବହୁତ କିଛି ଡାନ୍ସ ଶିଖିଛୁ। ସେଇ ମଧ୍ୟରୁ ଆମେ ନଟରାଜ ଡାନ୍ସ, ଆଉ ହେଲେ ସପ୍ତକାଳୀ, ଆଉ ହେଲେ ମେଘମୟୂରୀ, ଆହୁରି ଅନ୍ୟାନ୍ୟ ପ୍ରକାର ନୃତ୍ୟ ସବୁ ଆମେ ଶିଖିବାକୁ ପାଇବୁ ଆଉ ପାଇଛୁ ମଧ୍ୟ।
ବିଶ୍ୱ ଦରବାରରେ ନିଶ୍ଚିତ ରୂପେ ଛଉର ଭବିଷ୍ୟତ ଉଜ୍ଜଳ ହେବ।
ବିଶ୍ୱ ଦରବାରରେ ଛଉକୁ ମଧ୍ୟ ଉନ୍ନତ କର।
ସବୁଠୁ ଆନନ୍ଦର ବିଷୟ ଯେ ମୟୂରଭଞ୍ଜରୁ ଜନ୍ମ ନେଇଥିବା ଭଞ୍ଜ ମହାରାଜ ସମୟରେ ଯେଉଁମାନେ ସବୁ ଶାସନ ଗାଦିରେ ଥିଲେ, ସେବେଠାରୁ ଏଇ ଛଉ ଡ୍ୟାନ୍ସ ସୃଷ୍ଟି ହେଇଛି। ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଓଡ଼ିଶା ସରକାର ଗୋଟେ ଏଠାରେ ଛଉ ଟ୍ରେନିଂ ପ୍ରୋଗ୍ରାମ ବା ଏକାଡେମୀ, ଛଉ ଏକାଡେମୀ ନୂତନ ଭାବରେ ଆଜି ଏଠାରେ ଶୁଭ ଉଦ୍ଘାଟନ ହେଲା। ଏବଂ ଏହା ଯେଉଁ ଗୋଟେ ଉପାଦେୟ ଅନୁଷ୍ଠାନ ହେଉଛି ଏଇଥିପାଇଁ ଯେ ଯେଉଁ ପିଲାମାନେ ଆମର ଡ୍ୟାନ୍ସ ଶିଖୁଛନ୍ତି, ଛଉ ଡ୍ୟାନ୍ସ ଶିଖୁଛନ୍ତି, ସେମାନେ ଆହୁରି ସୁନ୍ଦର ଡ୍ୟାନ୍ସ କରିବେ ଏବଂ ଯେଉଁଟାକି ଆଗାମୀ ଦିନ ପାଇଁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱବିଖ୍ୟାତ ଏ ଛଉ ହେଇପାରିବ। ଅତୀତରେ ରାଜାଙ୍କ ମହାରାଜାଙ୍କ ଶାସନରେ ଏ ଛଉ ବିଶ୍ୱବିଖ୍ୟାତ ହେଇଥିଲା। ଏବଂ ମୁଁ ଯେତେବେଳେ ପାଠ ପଢ଼ୁଥିଲି 67 68ରେ, ଆମେ ସେଇ ଛଉ ଡ୍ୟାନ୍ସକୁ ରାତି ସାରା ଦେଖୁଥିଲୁ, ଉତ୍ତର ସାହି ଦକ୍ଷିଣ ସାହି। ତତ୍କାଳୀନ ଜିଲ୍ଲାପାଳ ଥିଲେ ପାଠ ପଢ଼ୁଥିଲା ବେଳେ ସୀତାକାନ୍ତ ମହାପାତ୍ର, ସେ ଆୟୋଜନ କରୁଥିଲେ ସେଠି ଏବଂ ସୁନ୍ଦର ଭାବେ ପ୍ରୋଗ୍ରାମ ହେଉଥିଲା। ରାତି ସାରା ଆମେ ଦେଖୁଥିଲୁ, ରାତି 3-4 ପର୍ଯ୍ୟନ୍ତ। ଆଜି ସେ ଛଉରେ କିଛି ଝିଅ ପିଲା ନାଚିଲେଣି, ସେତେବେଳେ ନାଚୁନଥିଲେ। ତେଣୁ ଏ ନୂତନତ୍ୱର ଆଶା ନେଇକି ଆମ ସରକାର ଏଠାରେ ଗୋଟେ ଛଉ ଏକାଡେମୀ ପ୍ରତିଷ୍ଠା କରୁଛନ୍ତି। ଯେଉଁମାନେ ପାଠ ପଢ଼ିବେ, 1 ଇୟର କୋର୍ସ ପାଠ ପଢ଼ିବେ, ଡ୍ୟାନ୍ସ ଶିଖିବେ ଏବଂ ଉତ୍ତମ ଛଉ ଡ୍ୟାନ୍ସ ପ୍ରଦର୍ଶନ କରିବେ।